ରଥ ଉପରେ ଝଟକିବେ ମହାବାହୁ, ମହଣ ମହଣ ସୁନାରେ ଆଭୂଷିତ ହେବେ ଦାରୁବ୍ରହ୍ମ। ସନ୍ଧ୍ୟା ଆଳତୀ ପରେ ଅପରାହ୍ନ 5ଟାରୁ ସୁନାବେଶ। 10 ଲକ୍ଷରୁ ଅଧିକ ଭକ୍ତଙ୍କ ହୋଇପାରେ ସମାଗମ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଘନେଇଲା SCB staff nurse house surgeon ବିବାଦ। କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲେ 250 ହାଉସ୍ ସର୍ଜନ। ଜରୁରୀ ଚିକିତ୍ସା ଛଡ଼ା ଅନ୍ୟ କାର୍ଯ୍ୟରେ ଯୋଗ ଦେବେନି। ନର୍ସିଂ ଅଫିସରଙ୍କ କ୍ଷମା ପ୍ରାର୍ଥନା ଦାବି। ଓମାନ ସମୁଦ୍ରରେ ବୁଡ଼ିଗଲା ଅଏଲ୍ ଟ୍ୟାଙ୍କର। 13 ଭାରତୀୟଙ୍କ ସମେତ 16 କ୍ରିଉ ସଦସ୍ୟ ନିଖୋଜ। ୟେମେନ୍ ପୋର୍ଟକୁ ଆସୁଥିବା ସମୟରେ ଅଘଟଣ। ଜାହାଜରୁ ତୈଳ ଲିକ୍ ନେଇ ସ୍ପଷ୍ଟ ସୂଚନା ନାହିଁ। ନିଖୋଜଙ୍କୁ ଉଦ୍ଧାର ପାଇଁ ଓମାନ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ମାଛ ତରକାରୀ ପାଇଁ ମାକୁ ହତ୍ୟା। ସିମୁଳିଆ ଥାନା କାଞ୍ଚପଡ଼ା ଗାଁରେ ଅଭାବନୀୟ ଘଟଣା। ମାର ତଣ୍ଟି ଚିପି ହତ୍ୟା କଲା ମଦ୍ୟପ ପୁଅ। ଥାନାରେ ଏତଲା ଦେଲା ବୋହୂ। ଏବଂ ଲଘୁଚାପ ପରେ ଲଘୁଚାପ, 19 ପରେ 23ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଆଜିଠୁ ବଢ଼ିବ ବର୍ଷା। ଦକ୍ଷିଣ ଓଡ଼ିଶା ଏବଂ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 7 ଜିଲ୍ଲାକୁ ୟେଲୋ ଆଲର୍ଟ।